କେନ୍ଦ୍ରାପଡ଼ାରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ନଦୀ ଫୁଲିବା ଯୋଗୁଁ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବିଶେଷ କରି ବିରୂପା ନଦୀକୂଳରେ ଥିବା ବେଣୀପୁର ଗ୍ରାମବାସୀ। 2020 ମସିହାରେ ବିରୂପା ନଦୀରେ 60 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏଥର ବି ଲଗାଣ ବର୍ଷା ଯୋଗୁଁ ବେଣୀପୁରଠାରେ ବିରୂପା ନଦୀରେ ଘଳିଆ ସୃଷ୍ଟି ହୋଇଥିବାରୁ ଲୋକେ ଆତଙ୍କିତ। ବାଲିବସ୍ତା ପକାଇ ଘଳିଆ ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ସେହିପରି ଜିଲ୍ଲାରେ ଥିବା 256.87 କିଲୋମିଟର ବ୍ୟାପୀ ନଦୀବନ୍ଧର କେଉଁ ସ୍ଥାନରେ ଘଳିଆ ପଡ଼ିବାର ଆଶଙ୍କା ରହିଛି, ତାକୁ ଚିହ୍ନଟ କରିବା ସହ ଆବଶ୍ୟକ ପରିମାଣର ବାଲିବସ୍ତା ମହଜୁଦ ରଖିଛି ପ୍ରଶାସନ। ବିଭାଗ ଅଧୀନରେ ଥିବା 16ଟି ସେକ୍ସନକୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଆଳି ବ୍ଲକରେ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍, ପଟ୍ଟାମୁଣ୍ଡାଇ ବ୍ଲକରେ 2ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ବନ୍ୟା ସମୟରେ ଉଦ୍ଧାର ଓ ରିଲିଫ୍ ପରିଚାଳନା ପାଇଁ ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତ ଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଅଧିକାରୀ।
ଗତ ବର୍ଷ ଯେଉଁ ବନ୍ୟା ହେଲା, ମାନେ ଯେଉଁଠୁ ଆମେ ଭାବୁଥିଲୁ ଭାଙ୍ଗିବ ବୋଲି, ସେଠି ନ ଭାଙ୍ଗି ଅନ୍ୟ ଜାଗାରେ ଭାଙ୍ଗିଲା। ତଥାପି ପ୍ରଶାସନ ତରଫରୁ ଆମର ଏଇଟା ବନ୍ଧ ହେଇଛି। କିନ୍ତୁ ଆମେ ଚିଫ୍ ଇଞ୍ଜିନିୟର ଯେ ଓଡ଼ିଶାର, ସେ ଗତ ଥରକ ଆସିଥିଲେ, ନିଜେ ପର୍ଯ୍ୟବେକ୍ଷକ ହିସାବରେ ନିଜେ ଦେଖିଛନ୍ତି। ଆମେ ତାଙ୍କୁ କହିଥିଲୁ ପୁରା ସେ ବ୍ରିଜ୍ ପାଖରୁ, କମ୍ପଗଡ଼ ବ୍ରିଜ୍ ପାଖରୁ ଆମର ଢଳେଇ ଗୋଟା ୱାଲ୍ ହଉ, ୱାଲ୍ ହେଲେ ଆମେ ପୁରା ନିର୍ଦ୍ୱନ୍ଦ୍ୱରେ ଆଉ କିଛି ପ୍ରୋବ୍ଲେମ୍ ଆମର ରହିବନି। ସେଟା ହେଇନି, କେବଳ ଯେଉଁ ପୋର୍ସନଟା ଭାଙ୍ଗିଛି ସେଇଟା କେବଳ ଢଳେଇ କରିଛନ୍ତି।
ଆମର ଘଳିଆ ଯେଉଁ ଦୁଇଟା ପଡ଼ିଥିଲା, ତାକୁ ଆମେ ମରାମତି କରିଦେଇଛୁ। ବର୍ତ୍ତମାନ କୌଣସି ଆଶଙ୍କା ନାହିଁ ଘାଇ ହେବାର। ଆଉ ବନ୍ୟା ପାଣି ଧୀରେ ଧୀରେ କମିଗଲାଣି, ଆଉ ସେମିତି କୌଣସି ଆତଙ୍କିତ ହେବାର କୌଣସି।